ଠାକୁର ରେଡ଼ି ହେଇଯାଇଛନ୍ତି ଶୋଇବା ପାଇଁ। 9ଟା ହେଲେ ମନ୍ଦିର ବନ୍ଦ ହେବ। ଆଉ ଯିବା ତଳକୁ, କ'ଣ କରୁଛନ୍ତି ସମସ୍ତେ ଦେଖିବା। ପିଲାଙ୍କର ପ୍ୟାଣ୍ଟ ସବୁ ନେଇଯିବା। କ'ଣ ସବୁ କରୁଛନ୍ତି? ଦେଖିପାରିବେ ଆପଣମାନେ କ'ଣ ସବୁ ଚାଲିଛି ତାଙ୍କର, କିଏ କ'ଣ ସବୁ ଖାଉଛନ୍ତି, କ'ଣ ବକର ବକର ହେଉଛନ୍ତି ସମସ୍ତେ। କୁଆଡ଼େ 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 କୁଆଡ଼େ? ତା ସାନ ମମି କ'ଣ କହିଲାଣି, ରସଗୋଲା ଆଣିକି ଯାଉଛି। ମୁଁ ରସଗୋଲା କୋଉଠୁ ଆଣିବି? କ'ଣ କହିଲୁ? ରସଗୋଲା ମୁଁ କୋଉଠୁ ଆଣିବି?
ଦୌଡ଼ିଗଲା ଖୁସି ହେଇଗଲା, ରସଗୋଲା ଆଣିକି
ହେଲା ମା, ରସଗୋଲା ଆଣିଗଲି।
ଏଇଠି ଲାଭ କରିଦେଇଯାଇଛୁ, ମୁତି ଦେଇକି ଯାଇଛୁ ହାଣ୍ଡି ସବୁ ସୋଫାରେ, ମୋ ଲୁଗା ଓଦା ସବୁ। ଭିତରକୁ।
ମମି, କ'ଣ କରୁଛ ମମି?
ବଡ଼ ଦେଖେ।
କ'ଣ ଭାଇ ଏଠି ପିଲାଙ୍କୁ କେନ୍ଦ୍ର ମୁଣ୍ଡରେ ପେଣ୍ଟ ପିନ୍ଧିକି ତା ଉପରେ କାର୍ଟୁନ ଥୋଇଛନ୍ତି।
ପେଣ୍ଟ
କଣ୍ଢେଇ ବଡ଼ ଭାଇଙ୍କୁ ଟିକେ ବେଶୀ ଭଲ ପାଏ, ସେଥିପାଇଁ ସେ ଆଇଲା ମାନେ ବଡ଼ ବଡ଼ ଭାଇ ତା ପାଖକୁ ଯିବ, ତାଙ୍କ ପାଖକୁ ଯାଇକି ସବୁବେଳେ ଖେଳିବ। କିରିକିରି କିରିକିରି ହଉଛି ପାଗଳ ଭଳିଆ। ଆଉ ଗୋଟେ କ'ଣ କରୁଛୁ ରେ? କ'ଣ କରୁଛି ନାନୀ? ନାନୀ, କ'ଣ କରୁଛ? ବୋପା ମା, କଣ ଚିପ୍ସ ଖାଉଥିଲ ବସିକି? ସେ ଗୋଟେ ପିଲା ଯେ ତା ମମି ଡାକୁଛି ନାନୀ ଭାଇ ବୋଲି, ସିଏ ଡାକୁଛି ନାନୀ ଭାଇ। ଅନ୍ କରିଛି, ଅନ୍ କରିଛି। କାଇଁ ମୋର ଆସୁନି? ଦେଖି ଦେଖିଲୁ, ଦେଖ ହଉନି। ମୁଁ କାଇଁ ଓଲଟା ପାଲଟା କରୁଛି?
ଏଇଟା କ'ଣ?
ଏଇଟା
ରେକର୍ଡିଂ ହେଲା, କ'ଣ ହବା କଥା?
କ'ଣ ଖାଉଛୁ? ଖାଉଛୁ? ଚିପ୍ସ ଖାଉଛୁ?
ଏବେ ହଉଛି।
ବୋପା ମା, କିଏ ଦେଲା? ସେ ଦି ଜଣ ଯାକ ଯାଇକି ଭାଇଙ୍କ କୋଳରେ ବସି ପଡ଼ିଛନ୍ତି।
ଓହୋ।
କ'ଣ?
କଥା ହଉଛି ଫୋନରେ।
ବାପା କୁଆଡ଼େ ଗଲେ? କୁଆଡ଼େ, ଦୋକାନକୁ? ହଁ, ସେ 8ଟା ବେଳକୁ ଯିବ। ଓହୋ।
ହଁ।
କ'ଣ କହୁଛୁ, କ'ଣ କହୁଛୁ?
କହୁଛି ଓଡ଼ିଆ କାଳିଆ ବୁଆ ଆସିବ ମୁହଁଟା ନାଟକ କରୁଛି।
ଆଉ କ'ଣ?
ଆଉ କଣ?
ଆଉ କ'ଣ କହୁଛୁ?
କହୁଛି ମୋ ଫୋନଟା କିଛି ହଉନି, ମୋର କେହି କିଛି କରୁନାହାନ୍ତି।
କଣା ମା କେମିତି ବକର ବକର ହଉଛି ଦେଖନ୍ତୁ ଆପଣମାନେ। କ'ଣ ବକର ବକର ହଉଛି, ମତେ କିଛି ଆସିନି ଫୋନ ବିଷୟରେ ବୋଲି ମତେ କ'ଣ କହୁଛି।
ଆସିନି, ତୁ ଭିତରକୁ ପଶିବାକୁ ଚେଷ୍ଟା କରୁନୁ। ଫୋନ ଖାଲି ଧରୁଛୁ, ଖାଲି କଲ୍ ଆଇଲେ ଉଠଉଛୁ, ହାଲୋ ହଁ କହ କହିଲା।
ତା ଆକ୍ଟିଂ ଟିକେ ଦେଖ।
ଫୋନ ଭିତରକୁ ପଶିଲେ ଜାଣିବୁ, ସବୁ ଅପସନ୍ ଦେଇଛି। ଆମ ଫୋନ ଯାହା ତୋ ଫୋନ ଏଇଆ, ସବୁ ଦବ ଏକା। ସିଏ ଜାଣୁଛି, ସେ ଭିତରକୁ ଚେଷ୍ଟା କରୁନି ପଶିବାକୁ।
ସିଏ କମ୍ପ୍ୟୁଟର ଫମ୍ପ୍ୟୁଟର ଟିକେ ଶିଖି ହେଲା, ମୁଁ ତ କିଛି ଶିଖିନି, ମୁଁ ତ ଜାଣିନି, ଆଉ ମୁଁ ଫୋନ ବିଷୟରେ କ'ଣ ଜାଣିଛି ବେଶୀ?
ସବୁ ଜିନିଷଟା ଶିଖିଲେ ଫୋନଟା ଅନ୍ କଲା ମାନେ ଆମେ ବସୁଛେ ତଳ ଫୋନ ଟିକେ ଦେଖିବୁ। ତୁ ଖାଲି ହାଲୋ କରିବୁ, ଫୋନ କରିବୁ, ଏତିକି।
ହଁ, ଆଉ
ବଡ ଯା ଯଦି ନ ଆଇଛି, ସାନ ଯା ଶିଖେଇଦବ। ଶିଖିବ ବୋଲି ପାଠ ପଢିନି, ତାକୁ ଆସିନି। ସବୁ ଆଇଛି, ସେ ଶିଖିବାକୁ ଚେଷ୍ଟା କରୁନି।
ଜାଣି କରୁନାହାନ୍ତି ଆଉ।
କରୁନି। ଜାଣି କଲେ ମୁଁ ଏଇଠି କରିବି, ଏଇଟା ମତେ ଦେବେ କରିବାକୁ।
ଅଭ୍ୟାସ ହେଇଗଲା।
ହଁ, ସବୁବେଳେ କହିବେ କରିବାକୁ, ମୁଁ କରିବିନି, ସିଏ ତାଙ୍କର କରନ୍ତି।
ମୋର ଖାଲି କଣ ଇଆଡ଼େ।
ବା ସିଏ ଇଏ କହୁଛି କ'ଣ ମା ଭାଇ ପାଳି ଧରୁଛନ୍ତି ଆଉ ମମି ବସିକି ମୁଚୁକୁନ୍ଦି ହସ ପକଉଛନ୍ତି ଆଉ।
ସେଇଆ ହେଇଆ ନୁହଁ ଆଉ କଣ?
ଇଏ ପାଗଳ କେମିତି ହଉଛ ନା? ଗଳି ପଡ଼ିବୁ, ଗଳି ପଡ଼ିବୁ।
ଏଇଠି ବସିକି ଖାଇଦି।
ତୁ କୁଆଡ଼େ ପଳେଇଲୁ ଗୋଟେ ନଟିଆ ମାମୁ ପାଖକୁ? ଏଁ?
ନଟିଆ ଦୌଡ଼ିଲା। ଅଛି।
ଫୋନ କରିବି ରୁଟି ଆଣିନି ବୋଲି।
ରୁଟି ଆଣିଛନ୍ତି ପରା।
ଏଇଆ ନାଇଁ, ବାପା ଆଣି ପଳେଇ ଆସିବି ନହେଲେ।
ଆଣିଛୁ।
ଆଣିଛି ବା ମୁଁ।
ଇଏ ଯେ ବାପାଙ୍କର ଦେଖୁନାହାନ୍ତି ନା। ଆଣିଛି।
ଏ କ'ଣ ହଉଛୁ କଣ୍ଢେଇ, କ'ଣ କହିବୁ? ଟିକେ ହାଏ କରିଦେବୁ।
ନା, କଣ୍ଢେଇ ଆକ୍ଟିଂ କରୁଛି ବେଶୀ।
ମା, ଟିକେ ହାଏ କରିଦେବୁ।
ହଁ, କ୍ୟାମେରା ବୁଲି ପଳେଇ ସେ ବେଶୀ ବୁଲେଇ ହଉଛି।
ସେ ବୁଲି ପଡ଼ିବ।
ବାପାଙ୍କୁ ମନା କଲେ ରୁଟି ଆଣିନି।
କଣ୍ଢେଇ, କବରା ଗୀତ ବୋଲିଦବୁ, କବରା ଗୀତ, କବରା ଗୀତ ବୋଲିଦବୁ।
ଦେଇକି ଆଇଛନ୍ତି ଏଇଲୋ। ପଇସା ଦେଇକି ଆଇଛନ୍ତି।
ମନା କରିଦବ।
ନାଇଁ କହିବି ଭାଇ ଆଣିକି ଆଇଛନ୍ତି ତ। ହଁ, ହେ ମନା କରିଦେବ ଆଣିନି, କାଲି ପଇସା ରଖିଦେବ, କାଲି ଆଣିବି।
କୋଉଠି ପଇସା ଦେଇକି ପଇସା କୋଉଠି ଦେଇଛି? କୋଉଠି ଦେଇଛି? ତାକୁ ପଚାରିବ ନା, ଆଜ୍ଞା, ମୋତେ ପଇସା ଦେଇନାହାନ୍ତି।
ଆପଣମାନେ ଦେଖିଲେ ସବୁ କ'ଣ କରୁଛନ୍ତି ତଳେ ବସିକି। ସନ୍ଧ୍ୟାବେଳେ ଏଇଆ ସବୁ କାମ ସମସ୍ତଙ୍କର। ଆଉ ବାକି ରହିଲା, ମୁଁ ଏବେ ବାପାଙ୍କ ପାଇଁ, କାଲି ସୋମବାର ଅଛି ତ ଡ୍ୟୁଟି ଅଛି ସକାଳୁ, ତ ମାଣ୍ଡିଆ କରିଦେବି ଟିକେ ଏଇନା। ଆଉ ମାଣ୍ଡିଆ ହେବ, ରୁଟି ବି ହେବ, ଆଉ ଦେଖିକି ଆଉ କ'ଣ ହେବ, ଭଜା ଭଜି ହେବ, କାହିଁକିନା ମଟନ୍ ଅଛି ସକାଳୁ ରନ୍ଧା ହେଇଥିଲା ଦ୍ୱିପହରେ। ଆଉ ମୋ ପାଇଁ ଯାହା ସାଧା ତରକାରୀ କି ଭଜାଟେ ହେବ। ଆଉ କ'ଣ କହିବି, ସାର୍ ତ ଦୋକାନ ଅଛନ୍ତି। ଆଜି ତ ଆଉ ଗୋଟେ ନୂଆ ଦୋକାନ ଓପନିଂ ହେଲା। ଆଉ ସେ ତ ଆଜି ପୁଣି ସମସ୍ତେ ଆହୁରି ବେଶୀ ବିଜି ରହୁଛନ୍ତି। ତ ବାପା ଘରେ ନାହାନ୍ତି, ବାପା ବି ଯାଇଛନ୍ତି ହେରି ଦୋକାନକୁ, କାହିଁକିନା ଯେଉଁ ପିଲାକୁ ରଖାହେଇଛି ସେ ତ 8ଟା ଭିତରେ ପଳେଇବ, ପୁଣି ଆମ ଘର ଲୋକ ବସିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ଆଉ ସିଏ ରିଙ୍କି ତ ଯାହା କହିଲା ଆପଣମାନେ ଦେଖିପାରିବେ, କାହିଁକିନା ମୁଁ ଫୋନ୍ ବିଷୟରେ ବେଶୀ କିଛି ଜାଣିନି। ଆଉ ମୋ କାମ ଭଲ ତ ମୁଁ ଭଲ, ଯେତେବେଳେ ହେଲେ ଏବେ ଟିକେ ଟିକେ ଫୋନ୍ ବିଷୟରେ ବେଶୀ ସବୁ ଜାଣିଲିଣି। ଆଉ ଆଗକୁ ବି ଚେଷ୍ଟା କଲେ ସବୁ ଜାଣିପାରିବି, କିନ୍ତୁ ମୁଁ ଚେଷ୍ଟା କରୁନି। ସେମିତି ଇଏ ତ ଅଛନ୍ତି ସମସ୍ତେ ଇଏ କରୁଛନ୍ତି, ଆଉ ମୁଁ ଏଇ ଯାହା ପାଉଛି ତାହା କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।